ଯୁବପିଢ଼ି ହେଉ କି ବୟସ୍କ, ଆଜିର ଦିନରେ ସବୁ ବୟସ ବର୍ଗରେ ଦୁଇ ମୁଖ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ଚୁଟି ଝଡ଼ିବା ଏବଂ ଆଣ୍ଠୁଗଣ୍ଠି ଦରଜ ହେବା। ତେବେ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ବୃତ୍ତିଗତ ଜୀବନ ସବୁଠି ଏହି ସମସ୍ୟା ମନୋବଳ ଉପରେ ପ୍ରଭାବ ପକାଇଥାଏ।
ଭଲ ଲାଗୁଛି ଏଠି। ପ୍ରତିବର୍ଷ ଏଇ ହସ୍ତତନ୍ତ ମେଳାରେ ଆମେ ଆସୁ। ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଯେତେବେଳେ ବି ଫ୍ରି ହେ ପଳେଇ ଆସେ। ଭଲ ଲାଗେ, ମାନେ ବହୁତ ଖୁସି ଲାଗେ ଏଠି। ଆଉ ପ୍ରତିବର୍ଷ ମଷ୍ଟ, ମାନେ ଆମେ ଆସିବୁ ହିଁ ଆସିବୁ ସାଙ୍ଗମାନଙ୍କ ସହିତ। ଆଉ ରେଟ୍ ବି ଭଲ ରହୁଛି। ଆଉ ବାହାରୁ ସବୁଆଡ଼ୁ ମାନେ ଆସୁଛନ୍ତି ଆମ ଭାଇମାନେ। ତାଙ୍କର ପ୍ରଡ଼କ୍ଟ ବହୁତ ଭଲ। ବହୁତ ଜିନିଷ ନୂଆ, ବହୁତ ପ୍ରଡ଼କ୍ଟ ଆସିଛି। ପ୍ରତିବର୍ଷ ତ ଏମାନେ କିଛି ନା କିଛି ସବୁବେଳେ ନୂଆ ନୂଆ ଜିନିଷ ନେଇକି ଆସିଥାନ୍ତି। ଆଉ ଭଲ ବି ଲାଗୁଛି ଦେଖିଲେ। ଗୋଟେ ବର୍ଷ ଗୋଟେ ପ୍ରଡ଼କ୍ଟ ଆସୁଛି, ତା ନେକ୍ସଟ ବର୍ଷ ସେମାନେ ଆଉ ଟିକେ ଆଡ଼ଭାନ୍ସ କରିକି ଜିନିଷ ଆଣୁଛନ୍ତି। ଭଲ ଲାଗୁଛି।
ତେବେ ଚୁଟି ଝଡ଼ିବା ଏବଂ ଆଣ୍ଠୁଗଣ୍ଠି ଦରଜ ପାଇଁ ଲୋକମାନେ ହଜାର ହଜାର ଟଙ୍କା ସାରିଛନ୍ତି, ତଥାପି ମଧ୍ୟ ସେମାନେ ଏହି ସମସ୍ୟାରୁ ତ୍ରାହି ପାଇପାରିନାହାନ୍ତି। କିନ୍ତୁ ଏହି ଦୁଇଟି ସମସ୍ୟାର ସମାଧାନ ପାଇଁ ଆସିଛି ଦୁଇଟି ଆୟୁର୍ବେଦିକ ଜଡ଼ିବୁଟିରେ ପ୍ରସ୍ତୁତ ତେଲ। ଚୁଟି ଝଡ଼ିବା ପାଇଁ ମନ୍ଦାରରେ ପ୍ରସ୍ତୁତ ତେଲ ରହିଥିବା ବେଳେ ଆଣ୍ଠୁଗଣ୍ଠି ଦରଜ କମିବା ପାଇଁ ଗଣ୍ଠିଆ ତେଲ ପ୍ରସ୍ତୁତ ହୋଇଛି, ଯାହାକୁ କିଛି ଦିନ ବ୍ୟବହାର କରିବା ଦ୍ୱାରା ଏହି ଦୁଇଟି ସମସ୍ୟା ଦୂର ହୋଇଥାଏ।
ନମସ୍କାର, ମୁଁ ପିପିଲିରୁ ଆସିଛି। ପିପିଲି ତାରା କଲ୍ୟାଣ ମଣ୍ଡପ ପାଖରୁ ଆମର ସବୁ ତିଆରି। ଆଉ ଏଇଟା ଆମର ଜଏଣ୍ଟ ପେନ୍, ଗଣ୍ଠି ଦରଦ ପାଇଁ ଗୋଟେ ଗଣ୍ଠିଆ ତେଲ ନେଇକି ଆଇଛୁ। ସବୁ ବର୍ଷ ଆମର ଏଇ ହ୍ୟାଣ୍ଡଲୁମ୍ ମେଳାରେ ଦିଆଯାଏ, ବୟନିକା ମେଳାରେ, ହାତ ତିଆରି ମେଳାରେ। ଆଉ ଏଇଟା ଆମର ଆଣ୍ଠୁ ଗଣ୍ଠି ଅଣ୍ଟା ଦରଦ ପାଇଁ ବହୁତ ବଢ଼ିଆ କାମ କରେ। ଯେଉଁମାନେ ସିଡ଼ି ଚଳି ପାରୁନାହାନ୍ତି, ବସିକି ଉଠି ପାରୁନାହାନ୍ତି, ଆଣ୍ଠୁ ଭିତରେ ଜାମ୍ ହେଇଯାଇଛି, ସେଇଟା ଖାଲି ହାଲକା ହାଲକା ମାଲିସ ଠିପିଏ ଲେଖାଏ ରାତି ବେଳା କରିଦେଲେ, ଏଇଟା ଏତେ ଚେରମୂଳିରେ ସଂଗ୍ରହ ହେଇ କରାହେଇଛି, ହାତରେ ତିଆରି, ବୈଦ୍ୟମାନେ କରିଛନ୍ତି। ଆପଣ ଗୋଟେ ଦିନରେ 20% ରେଜଲ୍ଟ ପାଇବେ, କିନ୍ତୁ କଣ୍ଟିନ୍ୟୁ ମାସେ ଦେଢ଼ ମାସ ଲଗେଇ ଛାଡ଼ିବେ। ସିଡ଼ି ଚଢ଼ିବା କଷ୍ଟ ହେବା, ଶିର ଗୋଟେ ଟାଣି ହେବା, ଆଣ୍ଠୁ ଭିତରେ ଜାମ୍ ହେବା, ଚେକା ବସି ପାରୁନଥିବେ, ଚେକା ମାରିବେ, ବସିପାରିବେ, ସିଡ଼ି ଚଢ଼ିପାରିବେ। ଏଇଟା ଗୋଟେ ବିଖ୍ୟାତ ଜିନିଷ ଆମର। ଆଉ ଗୋଟେ ଆମର ରହୁଛି ମନ୍ଦାର ତେଲ। ଆମର ଏଇଟା ପିପିଲି ତାରା ମଣ୍ଡପ ପାଖରେ ତିଆରି। ଏଇଟା ଗୋଟେ ମନ୍ଦାର ତେଲ, ଯାହାର ଚୁଟି ଝଡ଼ି ଯାଉଛି, ମୁଁ କହୁନି ଉଠେଇବା କଥା, ଯାହାର ଝଡ଼ି ଯାଉଛି, ରଫ୍ ହେଇଛି ଉଠିବ, ପ୍ଲେନ୍ ହେଇଯାଇଥିଲେ ଉଠିବନି। ଯାହାର ଝଡ଼ୁଛି ବ୍ରେକ୍, ଆପଣ ମାସେ 15 ଦିନ ଲଗେଇ ଦିଅନ୍ତୁ, ମାସେ ଗୋଟେ ମାସ ପାଇଁ ଦଉଛୁ। ମନ୍ଦାର ଫୁଲ ରସ, କଳା ଜିରା ରସ, ଭୃସଙ୍ଗ, ମେଥି ସବୁ ଲେଖା ହେଇଛି ସେଥିରେ। ଆମର ଲୋକାଲ ହାତ ତିଆରି, କୌଣସି ବାହାର ଜିନିଷ ନୁହଁ। ମେନ୍ ପ୍ରପର୍ଟି ମନ୍ଦାର ରସରୁ ତିଆରି।
ତେବେ ଗ୍ରାହକମାନେ ଏହି ଦୁଇଟି ତେଲକୁ ବ୍ୟବହାର କରିବା ଦ୍ୱାରା ଅନେକ ଉପକାରିତା ପାଇଥିବା ନେଇ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଜେନାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।